ସମ୍ପୂର୍ଣ୍ଣ ବରଷ କରେ ଫୁଟେ ଏଇ କଢ଼ି, ବେନି ଅର୍ଗ ଅନ୍ତରରେ ପାଖୁଡ଼ାଏ ଝଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଙ୍କୁଡ଼ି ବଢ଼ାଇ ପୁଷ୍ପ ତୋଳନ୍ତି ତଟାରେ, ଇନ୍ଦ୍ରଦେବଙ୍କୁ ଯୋଗାନ୍ତି ନୀତି ମାଳେ ମାଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆବର ଯେତେକ ପୁଷ୍ପ ଅଧିକ ହୁଅଇ, ଅଗ୍ନିରେ ପଡ଼ି ପାଉଁଶ ସମୁଦ୍ରେ ମେଲଇ।
ଅଗ୍ନିରେ ପଡ଼ି ପାଉଁଶ ସମୁଦ୍ରେ ମେଲଇ, ଅଗ୍ନିରେ ପଡ଼ି ପାଉଁଶ ସମୁଦ୍ରେ ମେଲଇ।
ତେଣୁ ଆଜି କହୁଛନ୍ତି, ଗୋଟିଏ ବୃକ୍ଷରେ ଗୋଟିଏ ପୁଷ୍ପ ହେଇଥାଏ ପାରିଜାତ ପୁଷ୍ପ। ଗୋଟିଏ ବୃକ୍ଷରେ ଗୋଟିଏ ପୁଷ୍ପ ବର୍ଷକରେ ଥରେ ହେଇଥାଏ। ଆଉ ତାହାର ସୁବାସ ଏ ସାରା ସ୍ୱର୍ଗପୁରକୁ ମହକେଇଥାଏ। ତେଣୁ ଏତେ ପାରିଜାତ, ଏଠି ଏତେ ପାରିଜାତ ଅଛି ଯେ ବର୍ଷକରେ ଥରେ ସେ ଗୋଟିଏ ଫୁଲ ଫୁଟିଲେ ତାକୁ ଭାର ଭାର କରି, ଭାର ଭାର କରି ଆଣି ଇନ୍ଦ୍ରରାଜାଙ୍କୁ ଦେଇଥାନ୍ତି, ଇନ୍ଦ୍ରରାଜାଙ୍କୁ ଦେଇଥାନ୍ତି ସେ ପାରିଜାତ ପୁଷ୍ପ। ଆଉ ଯଦି ଅଧିକା ହେଇଯାଏ, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଅଭିଷେକ ହେଲା ପରେ ଆଉ ଯଦି ଅଧିକା କିଛି ବଳିଯାଏ, ତାହେଲେ ସେ ସବୁକୁ ନେଇ ଅଗ୍ନିରେ ପୋଡ଼ି ତାକୁ ସମୁଦ୍ରରେ ଭସେଇ ଦିଅନ୍ତି। ତେଣୁ ଇଏ ହେଉଛି ପାରିଜାତ ପୁଷ୍ପ। ତେଣୁ ବାକି ଯେଉଁ ବଳକା ଫୁଲ ରହେ ତାକୁ ଅଗ୍ନିରେ ପୋଡ଼ି ସମୁଦ୍ର ଭିତରକୁ ଭସେଇ ଦେଇଥାନ୍ତି। ଆଉ କ'ଣ କହୁଛନ୍ତି ରମ୍ଭା ମେନକା? ଇନ୍ଦ୍ର ଇନ୍ଦ୍ରାଣୀ ସେ ପୁଷ୍ପ ଘେନନ୍ତି ହେକା, ସମୁଦ୍ର ମନ୍ଥନୁ ଜିଲା କଳ୍ପ ଶାଖା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ସ୍ୱର୍ଗ ମଞ୍ଚ ପାତାଳରେ ଦିବ୍ୟ ତରୁବର, ଜଗ ଜନ ମୋହନ ସିଂ ଅତି ଶୋଭାକର। ପାଚିଲା ପତ୍ର ବୃକ୍ଷରୁ ଯେ ପଡ଼ଇ ଝଡ଼ି, ପବନ ଆଘାତେ ଅନ୍ତରୀକ୍ଷେ ଯାଇ ଉଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଆଜି ସତ୍ୟଭାମାଙ୍କୁ କହୁଛନ୍ତି ସଚୀ, ରମ୍ଭା, ମେନକା ପାରିଜାତର ସମସ୍ତ କଥା ବର୍ଣ୍ଣନା କରି କହୁଛନ୍ତି ଯେ ପାରିଜାତ, ଏ ପାରିଜାତ ଆସିଥିଲା ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୁଦ୍ର ମନ୍ଥନରେ ପାରିଜାତ ପୁଷ୍ପ ବାହାରିଥିଲା। ଆଉ ସେ ପାରିଜାତ ପୁଷ୍ପ ଏ ନନ୍ଦନ ବନରେ ଲାଗିଥିଲା। ଆଉ ସେ ନନ୍ଦନ ବନରେ ଏ ବର୍ଷକରେ ଗୋଟିଏ ଥର, ବର୍ଷକରେ ଗୋଟିଏ ଥର ଗୋଟିଏ ଫୁଲ ଫୁଟିବ। ଆଉ ସେ ପାରିଜାତ ପୁଷ୍ପ, ଗୋଟିଏ ପୁଷ୍ପ ସାରା ସାରା ସ୍ୱର୍ଗପୁରକୁ ମହକେଇ ଦିଏ। ତେଣୁ ଏଠି ଏତେ ପାରିଜାତ ପୁଷ୍ପ ଅଛି, ଭାର ଭାର କରି ଆଜି ଇନ୍ଦ୍ର ଆଉ ଇନ୍ଦ୍ରାଣୀଙ୍କୁ ଦିଆଯାଏ। ତେଣୁ ଇନ୍ଦ୍ର ଇନ୍ଦ୍ରାଣୀଙ୍କୁ ଦେଇସାରିବା ପରେ ତାପରେ ବଳକା ଯାହା ରହେ ତାକୁ ନେଇ ସମୁଦ୍ରରେ ମେଲି ଦେଇଥାନ୍ତି। ତା ଛଡ଼ା ଏ ଗୋଟିଏ ବୃକ୍ଷରୁ ପାରିଜାତ ପୁଷ୍ପ ଫୁଟି ସାରିବା ପରେ ତାପରେ ଗଛର ପତ୍ର ଗୁଡ଼ିକ ସବୁ ପାଚିଯାଏ। ତେଣୁ ସେ ଗଛର ପତ୍ର ପାଚି ସାରିବା ପରେ ପବନ ମାର୍ଗରେ ଅନ୍ତରୀକ୍ଷରେ ଉଡ଼ୁଥାଏ। ଏ ପାରିଜାତ ପୁଷ୍ପର ବର୍ଣ୍ଣନା ଶୁଣି ଆଜି ସତ୍ୟଭାମାଙ୍କର ମନଟା ଆନ୍ଦୋଳିତ ହେଲା। ତେଣୁ ମନ ଭିତରେ କେବଳ ଗୋଟିଏ କଥା ଉଙ୍କି ମାରିଲା, ଆହା, ସତରେ ପାରିଜାତ ପୁଷ୍ପର ଏଇ ବାସଟା କେତେ ସୁନ୍ଦର, ଯେମିତି ମନକୁ ମୋହି ନେଉଛି। ତେଣୁ ଯଦି ଏ ପାରିଜାତ ପୁଷ୍ପ ମୁଁ ଦ୍ୱାରକାକୁ ନେଇଯାଆନ୍ତି, ମର୍ତ୍ତ୍ୟପୁରକୁ ନେଇଯାଆନ୍ତି, ତାହେଲେ ସେ ବାସ୍ନା ଏ ସାରା ସଂସାର ମଧ୍ୟ, ଆଜି ମର୍ତ୍ତ୍ୟପୁରବାସୀ ମଧ୍ୟ ଆଜି ଏ ପାରିଜାତର ବାସ୍ନାକୁ ଗ୍ରହଣ କରନ୍ତେ। ଏ କଥା ମନ ଭିତରେ ଆସିଛି ସତ୍ୟଭାମାଙ୍କର ଯେ ପାରିଜାତ ପୁଷ୍ପକୁ ନେଇ ଦ୍ୱାରକାପୁରରେ ଲଗାଇବା ପାଇଁ। ତାପରେ କ'ଣ ହେଲା? ମନେ ମନେ ବିଚାରନ୍ତି ତହୁଁ ମହାଦେବୀ, ଶ୍ରୀକୃଷ୍ଣକୁ କହି ପୁଷ୍ପ ଦ୍ୱାରକାକୁ ନେବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏବନ୍ତ ବିଚାରୀ ଦେବୀ ଭିତରକୁ ଗଲେ, ରମ୍ଭା ଉର୍ବଶୀ ମେନକା ତହୁଁ ଚଳି ଗଲେ।
ରମ୍ଭା ଉର୍ବଶୀ ମେନକା ତହୁଁ ଚଳି ଗଲେ। ରମ୍ଭା ଉର୍ବଶୀ ମେନକା ତହୁଁ ଚଳି ଗଲେ।
ତେଣୁ ଆଜି ଯେତେବେଳେ ସମସ୍ତଙ୍କର ବାର୍ତ୍ତାଳାପ ସରିଗଲା, ରମ୍ଭା, ମେନକା, ସଚୀଦେବୀ, ଯାହା ଯିଏ ଯିଏ ସବୁ ବସିଥିଲେ, ଆଜି ସତ୍ୟଭାମାଙ୍କ ସହିତ ଯିଏ ଯିଏ ବସିଥିଲେ, ଆଜି ବାର୍ତ୍ତାଳାପ ସରିଗଲା। କିନ୍ତୁ ମନ ଭିତରେ ସତ୍ୟଭାମାଙ୍କର ଗୋଟିଏ କଥା କେବଳ ଆନ୍ଦୋଳିତ କରୁଥିଲା, ଏ ପାରିଜାତ ପୁଷ୍ପର ଏ ବୃକ୍ଷଟାକୁ କେମିତି ନେଇକି ଯିବି ଦ୍ୱାରକାପୁରରେ ଲଗେଇବି, ଆଉ ସେ ଦ୍ୱାରକାପୁରର ଯେମିତି ସେ ବାସ୍ନା ଚହଟି ଉଠିବ। ତେଣୁ ଏ କଥାଟା ତାଙ୍କ ମନ ଭିତରେ ଚିନ୍ତା ଥାଏ। ତେଣୁ ଯେତେବେଳେ ସମସ୍ତେ ଆଜି ନିଜ ନିଜ ପୁରକୁ ଚାଲି ଯାଇଛନ୍ତି, ସତ୍ୟଭାମା ମଧ୍ୟ ଚାଲି ଯାଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ଆଜି ଇନ୍ଦ୍ରପୁରରେ ଯାଇ ପହଞ୍ଚି ଯାଇଛନ୍ତି।